ଆଜି ଆମେ ତିଆରି କରିବା ଓଡ଼ିଶାର ଅଥେଣ୍ଟିକ୍ ରେସିପି ପ୍ରଥମାଷ୍ଟମୀ ସ୍ପେଶାଲରେ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ରେସିପିଟି ବନାଇବା ବହୁତ ସହଜ, ପୁରା ଟିପ୍ସ ସହିତ ସେୟାର କରିବି। ପିଠାକୁ କିପରି ତୁଳା ପରି ନରମ ବନେଇବେ ତାହା ମଧ୍ୟ ଜଣେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ, ହଳଦୀ ପତ୍ର ପିଠା ଅଲରେଡ଼ି ବନିଯାଇଛି। ଚାଲନ୍ତୁ, ଏହା କିପରି ଭାବରେ ବନେଇଲି ଭିଡ଼ିଓ ଟିକେ ଦେଖିନେବା। ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣିଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ପ୍ରଥମାଷ୍ଟମୀ ସ୍ପେଶାଲରେ ଓଡ଼ିଶାର ଅଥେଣ୍ଟିକ୍ ରେସିପି ଏଣ୍ଡୁରି ପିଠା ରେସିପିଟି ସେୟାର କରିବି ବା ହଳଦୀ ପତ୍ର ପିଠା ମଧ୍ୟ କହିପାରିବେ। ଚାଲନ୍ତୁ, ଏହାକୁ ମୁଁ ନଡ଼ିଆ ଆଉ ଛେନା ପୁର ଦେଇ ବନେଇବି, ବହୁତ ଟେଷ୍ଟି ଲାଗିବ। ବନେଇବା ବହୁତ ସହଜ। ଏହାକୁ କିପରି ଭାବରେ ପୁରା ତୁଳା ପରି ନରମ କରିବେ ପୁରା ଟିପ୍ସ ସହିତ ସେୟାର କରିବି। ଭିଡ଼ିଓକୁ ବିଲକୁଲ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ମଧ୍ୟ ପ୍ରଥମାଷ୍ଟମୀରେ ଏଇଭଳି ଭାବରେ ନରମ ନରମ ତୁଳା ପରି ଏଣ୍ଡୁରି ପିଠା ବନେଇ ଖାଇପାରିବେ। ଚାଲନ୍ତୁ, କିପରି ଭାବରେ ବନେଇବେ ଭିଡ଼ିଓ ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ ଆଉ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏଇ ଏଣ୍ଡୁରି ପିଠା ରେସିପି କିପରି ଲାଗିଲା। ଚାଲନ୍ତୁ, ଆଜି ଆମେ ଜାଣିନେବା ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା ରେସିପିଟି। ଏଣ୍ଡୁରି ପିଠା ବନାଇବା ପାଇଁ ପ୍ରଥମେ ଆମେ ବ୍ୟାଟର ବନେଇବା। ସେଥିପାଇଁ ମୁଁ ଏଇଠି ଦେଢ଼ ଗ୍ଲାସ ପିଠା ଅରୁଆ ଚାଉଳ ନେଇଛି। ଗୋଟେ ଗ୍ଲାସ ଦେଇଛି, ଆଉ ହାଫ୍ ଗ୍ଲାସ ଦେଇଦେଉଛି। ଟୋଟାଲି ମୁଁ ଦେଢ଼ ଗ୍ଲାସ ନେଇଛି। ଏହା ସହିତ 2 ଗ୍ଲାସ ମୁଁ ବିରି ଦେବି। ଦେଖନ୍ତୁ, ଚୋପା ଛଡ଼ା ବିରି ଦେଇଛି। ଆପଣମାନେ ଚାହିଁଲେ କଳା ବିରି ମଧ୍ୟ ୟୁଜ୍ କରିପାରିବେ। ଏଇଟାରେ ମୁଁ ଗ୍ଲାସ୍ ମେଜରମେଣ୍ଟରେ ଆପଣମାନଙ୍କୁ ଦେଖାଉଛି। ଆପଣମାନେ କପ୍ ହଉ କିମ୍ବା ବାଉଲ ମାପରେ ମଧ୍ୟ ନେଇପାରିବେ। ମନେ ରଖିବେ, ଦେଢ଼ ଗ୍ଲାସ ଅରୁଆ ଚାଉଳରେ 2 ଗ୍ଲାସ ବିରି ଦେଇଛି। ଏବେ ଆମେ ପାଣି ଦେଇ ଏହାକୁ 5ରୁ 6 ଘଣ୍ଟା ଭଲ ଭାବରେ ଭିଜେଇ ନେବା। ଅଧିକ ସମୟ ଯେତେ ଭିଜେଇବେ, ବ୍ୟାଟର ଆମର ବଢ଼ିଆ ଭାବରେ ସଫ୍ଟ ରହିବ। ଏହାକୁ ଏବେ କଭର କରି ଛାଡ଼ି ନେବା। 5ରୁ 6 ଘଣ୍ଟା ତ ଅଲରେଡ଼ି ହେଇଗଲାଣି। ଦେଖିପାରୁଥିବେ, ବିରି ଆଉ ଚାଉଳ ଭଲ ଭାବରେ ଭିଜି ଯାଇଛି। ଏବେ ଏହାକୁ ଭଲକି ଚକଡ଼ିକି ପରିଷ୍କାର କରି ଆଉ ଥରେ ଧୋଇ ନେବା। ଦେଖନ୍ତୁ, ପରିଷ୍କାର କରି ମୁଁ ଏଠି ବିରି ଆଉ ଚାଉଳକୁ ଧୋଇ ନେଇଯାଇଛି। ଏହାକୁ ବାଟିବା ପାଇଁ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବା। ଧୋଇକି ରଖିଥିବା ବିରି ଚାଉଳକୁ ବ୍ଲେଣ୍ଡିଂ ଜାର୍ ଦେହରେ ଦେଇଦେବା। ବିରି ଚାଉଳକୁ ଆପଣମାନେ ଯେତେବେଳେ ବାଟିବେ, ପୁରା ପ୍ଲେନ୍ କରି ବାଟିବେନି, ଟିକେ ଦରଦରା ଦାନା ଦାନା ରହିଥିବା ଦରକାର, ଯାହାଫଳରେ ଏଣ୍ଡୁରି ପିଠା ସଫ୍ଟ ରହିବ। ପାଣି ମୁଁ ଏଠି ଗୋଟେ କପ୍ ଦେଇଛି, ବେଶୀ ପାଣି ଦେବେନି, ବ୍ୟାଟର ଆମର ପାଣିଆ ହେଇଯିବ। ଦେଖନ୍ତୁ, ବ୍ୟାଟର ଆମର ବିଲକୁଲ ରେଡି ହେଇଯାଇଛି। ଭଲ ଭାବରେ ମୁଁ ବାଟି ନେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ ଦାନା ଦାନା ରହିଲେ ଏଣ୍ଡୁରି ପିଠାଟି ସଫ୍ଟ ରହିବ। ପୁରା ପ୍ଲେନ୍ କରିବେନି, ପ୍ଲେନ୍ କରିଦେଲେ ଟାଣ ହେଇଯିବ ପିଠାଟି। ଏହାକୁ ଗୋଟେ ବାଉଲ ଦେହରେ ରଖିନେବା। ପିଠାର ଆଣଟି ଏଇଭଳି ଭାବରେ ବହଳିଆ ହେବା ଦରକାର, ବେଶୀ ପାଣିଆ କରିବେନି। ସେମ୍ ପ୍ରୋସେସରେ ସବୁ ବିରି ଚାଉଳକୁ ମୁଁ ବାଟି ନେଇଯାଇଛି। ଯଦି ଆପଣମାନେ ବାଟିଲା ବେଳେ ପୁରା ପ୍ଲେନ୍ ହେଇଯାଇଛି, ତାହେଲେ ହାଫ୍ କପ୍ ସୁଜି ମଧ୍ୟ ଆଡ଼୍ କରିନେବେ। ସୁଜି ଦେଇଦେଲେ ପିଠା ଆମର ପୁରା ସଫ୍ଟ ରହିବ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇ ପିଠଉକୁ ଭଲ ଭାବରେ ଗୋଳେଇ ନେବେ। 4ରୁ 5 ମିନିଟ୍ ଆପଣମାନେ ଭଲକି ଫେଣେଇ ନେବେ। ଯେତେ ଫେଣେଇବେ, ପିଠଉ ଆପଣମାନଙ୍କର ପୁରା ସଫ୍ଟ ରହିବ। ଦେଖିପାରୁଥିବେ, ଯେଉଁଭଳି ଭାବରେ ଆପଣମାନେ ବଢ଼ି ପକେଇଲା ବେଳେ ପିଠଉକୁ ଫେଣାନ୍ତି, ସେଇଭଳି ଭାବରେ 4ରୁ 5 ମିନିଟ୍ ଭଲକି ଫେଣେଇ ନେବେ। ଫେଣେଇଲା ପରେ ଆପଣମାନେ ଜାଣିପାରିବେ ପିଠଉ ପୁରା ହାଲକା ହେଇଯିବ। ଦେଖିପାରୁଥିବେ, ପିଠଉ ଆମର ବିଲକୁଲ ରେଡି ହେଇଗଲା। ଏହାକୁ ଏବେ ରୁମ୍ ଟେମ୍ପରେଚରରେ 5ରୁ 6 ଘଣ୍ଟା କଭର କରିକି ରଖିନେବା ଭଲ ଭାବରେ ଫୁଲିବା ପାଇଁ। ଯେତେ ସମୟ ରଖିବେ କଭର କରିକି, ପିଠଉ ଆପଣଙ୍କର ପୁରା ସଫ୍ଟ ରହିବ, ଭଲ ଭାବରେ ଫୁଲିଯିବ। ମୁଁ ଆପଣମାନଙ୍କୁ ଦେଖେଇବି, ପିଠଉ ଫୁଲିକି ଉପରକୁ ଉଠି ଆସିଥିବ। ଏହାକୁ ସାଇଡରେ ରଖିନେବା। ଏବେ ଚାଲନ୍ତୁ, ପୁର ବନେଇବା ପାଇଁ ମୁଁ ଏଇଠି ନଡ଼ିଆକୁ କୋରେଇକି ନେଇଯାଇଛି, ଗୁଜୁରାତିକି ଛେଚିକି ନେଇଯାଇଛି। 5ରୁ 6ଟି ଗୁଜୁରାତିକି ଛେଚିକି ନେଇଯାଇଛି ଆଉ କ୍ଷୀର ଛେନା ନେଇଛି। 200 ଗ୍ରାମ ପାଖାପାଖି କ୍ଷୀର ଛେନା ରଖିଛି। ଏହା ସହିତ ଗୁଡ଼ ନେବା, ଗୁଡ଼ ପରିବର୍ତ୍ତେ ଚିନି ମଧ୍ୟ ଆପଣମାନେ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ, କଡ଼େଇଟିକୁ ଗରମ କରି ନଡ଼ିଆ କୋରେଇକି ରଖିଥିଲେ ତାକୁ ଦେଇଦେବା। ଦୁଇଟି ବଡ଼ ବଡ଼ ନଡ଼ିଆକୁ ମୁଁ କୋରେଇକି ନେଇଯାଇଛି। ଏଣ୍ଡୁରି ପିଠାରେ ପୁରର କ୍ୱାଣ୍ଟିଟି ଟିକେ ଅଧିକ ଦେଲେ ଭଲ ଲାଗେ। ସେଇ ଅନୁଯାୟୀ ଆପଣମାନେ ଦୁଇଟା କିମ୍ବା ତିନିଟା ନଡ଼ିଆକୁ କୋରେଇକି ନେଇଯିବେ। ଏବେ ଛେନାକୁ ମଧ୍ୟ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଆପଣମାନେ 3ରୁ 4 ମିନିଟ୍ ନଡ଼ିଆ ଆଉ ଛେନାକୁ ଭାଜି ନେବେ।
ଏବେ ଆମେ ସ୍ୱାଦ ଅନୁଯାୟୀ ଗୁଡ଼ ଆଡ଼୍ କରିନେବା। ଗୁଡ଼ ଦେଲେ ଏଣ୍ଡୁରି ପିଠାଟି ଖାଇବା ପାଇଁ ବହୁତ ଭଲ ଲାଗେ। ଯଦି ଆପଣମାନେ ଗୁଡ଼ ଚାହୁଁନାହାନ୍ତି, ତାହେଲେ ଚିନି ମଧ୍ୟ ଦେଇପାରିବେ। ଗୁଡ଼ ଦେଇ ଭଲ ଭାବରେ ଗୋଳେଇ ନେବେ। ଗ୍ୟାସର ଫ୍ଲେମ୍କୁ ହାଇ କରିକି ଗୋଳେଇବେ, ଯାହାଫଳରେ ଗୁଡ଼ ଆପଣଙ୍କର ମେଲ୍ଟ ହେଇଯିବ। ଏବେ ଆମେ ଛେଚିକି ରଖିଥିବା ଗୁଜୁରାତିକି ଦେଇଦେବା। ଏଣ୍ଡୁରି ପିଠାରେ ଗୁଜୁରାତିର ଫ୍ଲେଭରଟି ବହୁତ ଭଲ ଲାଗେ। ଟିକେ ଅଧିକ କ୍ୱାଣ୍ଟିଟିର ଗୁଜୁରାତି ଦେବେ, ବହୁତ ବଢ଼ିଆ ବାସ୍ନା ହେବ। ଏସବୁକୁ ଭଲକି ମିଶେଇ ନେବା। ଗ୍ୟାସର ଫ୍ଲେମ୍କୁ ହାଇ କରି ଭଲ ଭାବରେ ଟିକେ ଭାଜି ନେବେ। ଛେନା ନଡ଼ିଆ ପୁରକୁ ପୁରା ଡ୍ରାଏ କରିଦେବେନି। ଡ୍ରାଏ କରିଦେଲେ ଟିକେ ଶୁଖା ଶୁଖା ଲାଗିବ, ଭଲ ଲାଗିବନି ଖାଇବା ପାଇଁ। ପୁର ଆମର ବିଲକୁଲ ରେଡି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଦେଖିପାରୁଥିବେ, ଛେନା ନଡ଼ିଆ ପୁର ଏଣ୍ଡୁରି ପିଠା ପାଇଁ ବିଲକୁଲ ଆମର ରେଡି ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ଛେନା ନଡ଼ିଆ ପୁର ଏଣ୍ଡୁରି ପିଠା ପାଇଁ ବନେଇବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ରେ ଦେଖିଦେବା। 5ରୁ 6 ଘଣ୍ଟା ଅଲରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପିଠଉ ବଢ଼ିଆ ଭାବରେ ଫୁଲିକି ଉପରକୁ ଉଠି ଆସିଛି। ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ ଆପଣମାନେ, ବଢ଼ିଆ ଭାବରେ ଫୁଲିଛି। ଯେତେ ଅଧିକ ସମୟ ଆପଣମାନେ ରଖିବେ, ଦେଖିପାରୁଥିବେ ପିଠଉ ଆମର ବଢ଼ିଆ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ପୁରା ଫ୍ଲଫି ହେଇଛି। ମୁଁ ଯେଉଁ ଯେଉଁ ଟିପ୍ସ ଆପଣମାନଙ୍କୁ କହିଲି, ସେଇ ପ୍ରୋସେସକୁ ଯଦି ଫଲୋ କରିବେ, ଆପଣମାନେ ମଧ୍ୟ ଏଇଭଳି ଭାବରେ ବନେଇ ପାରିବେ। ଦେଖନ୍ତୁ, ପିଠଉ ଆଣ ବିଲକୁଲ ଆମର ରେଡି ହେଇଯାଇଛି। ଏହାକୁ ଆଉ ଟିକେ ଆମେ ଗୋଳେଇ ନେବା। ଏଇ ପ୍ରୋସେସକୁ ଫଲୋ କଲେ ଆପଣମାନେ ମଧ୍ୟ ସଫ୍ଟ ସଫ୍ଟ ତୁଳା ପରି ଏଣ୍ଡୁରି ପିଠା ବନେଇ ପାରିବେ। ଏହାକୁ ଏବେ ସାଇଡ଼ରେ ରଖିନେବା। ଛେନା ନଡ଼ିଆ ପୁର ଥଣ୍ଡା ହେଇଗଲା ପରେ ମୁଁ ଏଇଠି ଟିଫିନରେ ରଖିନେଇଛି। ହଳଦୀ ପତ୍ର ପିଠା ଯେହେତୁ ବନେଇବା, ହଳଦୀ ପତ୍ରକୁ ମୁଁ ପରିଷ୍କାର କରି ଧୋଇକି ଏଇଭଳି ଭାବରେ କାଟିକି ରଖିଛି। ଏଣ୍ଡୁରି ପିଠା ବନେଇବା। ଏଣ୍ଡୁରି ପିଠାକୁ ସିଝେଇବା ପାଇଁ ମୁଁ ଏଇଠି ଗୋଟେ ବଡ଼ ଡିସ୍ରେ ପାଣି 2 ଗ୍ଲାସ୍ ଦେଇଛି। ଆପଣମାନେ ଚାହିଁଲେ ଇଟିଲି ଷ୍ଟାଣ୍ଡରେ ମଧ୍ୟ ସିଝେଇ ପାରିବେ କିମ୍ବା ହାଣ୍ଡିରେ ମଧ୍ୟ ସିଝେଇ ପାରିବେ। କାଟିକି ରଖିଥିବା ହଳଦୀ ପତ୍ର ଅଳ୍ପ ଦେଇଦେବା। ହଳଦୀ ପତ୍ର ପାଣି ଦେହରେ ଦେଇଦେଲେ ପାଣି ଯେତେବେଳେ ଫୁଟିବ, ହଳଦୀ ପତ୍ରର ବାସ୍ନାଟା ଏଣ୍ଡୁରି ପିଠାକୁ ଆସିବ, ଆହୁରି ଭଲ ଲାଗିବ। ଏଠି ଗୋଟେ କଟନ କପଡ଼ା ଏହା ଉପରେ ଦେଇ ସୂତାରେ ଆମେ ଭଲକି ଟାଇଟ୍ କରିକି ବାନ୍ଧି ନେବା। ଏହା ଉପରେ ଆମେ ଏଣ୍ଡୁରି ପିଠା ଥୋଇକି ସିଝେଇବା, ସେଥିପାଇଁ ଟାଇଟ୍ ଭାବରେ ଆପଣମାନେ ବାନ୍ଧି ନେବେ। ଗାଁ ମାନଙ୍କରେ ତ ହାଣ୍ଡିରେ କୁଟା ଦେଇକି, ଏଣ୍ଡୁରି ପତ୍ର ଦେଇକି ଭଲ ଭାବରେ ସିଝା ଯାଇଥାଏ। ଯେହେତୁ ଆମ ପାଖରେ ଏଇଟା ନାହିଁ, ସେଥିପାଇଁ ମୁଁ ଏଇଠି ଡିଶ୍ ସାହାଯ୍ୟରେ ଆପଣମାନଙ୍କୁ ସିଝେଇକି ଦେଖେଇବି। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଗଲା। ଏହାକୁ ଏବେ ନେଇଯିବା, ଷ୍ଟୋଭ୍ ଦେହରେ ବସେଇଦେବା, ପାଣିକି ଫୁଟିବା ପାଇଁ ଛାଡ଼ିବା। ଷ୍ଟୋଭକୁ ଅନ୍ କରିନେବା। ପାଣି ଫୁଟିବା ପାଇଁ ଏବେ ଆମେ କଭର କରିନେବା। ଲୋ ଫ୍ଲେମ୍ରେ ବସେଇ ନେବେ। ପାଣି ଫୁଟିଲେ ଆମେ ଏଣ୍ଡୁରି ପିଠା ଆରମ୍ଭ କରିବା। ଏବେ ଚାଲନ୍ତୁ ଏଣ୍ଡୁରି ପିଠା ବନେଇବା। ହଳଦୀ ପତ୍ର ନେଇଯିବା। ପିଠଉର ଆଣକୁ ଅଳ୍ପ ଟିକେ ଦେବେ, ବେଶୀ ପିଠଉ ଆଣ ଦେଇଦେବେନି, ବେଶୀ ଦେଇଦେଲେ ଭଲ ଲାଗିବନି। ପତଳା ଲେୟାର କରିକି ଆପଣମାନେ ଆଣକୁ ଦେବେ। ଏଇଭଳି ଭାବରେ ମୋ ହାତକୁ ଲକ୍ଷ୍ୟ ରଖନ୍ତୁ, ମୁଁ ଯେଉଁଭଳି ଭାବରେ ବନଉଛି ସେମ୍ ପ୍ରୋସେସରେ ବନେଇବେ ପିଠା, ଆପଣମାନେ ବହୁତ ଟେଷ୍ଟି ବନେଇ ପାରିବେ। ଏବେ ଛେନା ନଡ଼ିଆ ପୁରକୁ ଏହା ଦେହରେ ଦେଇଦେବା। ଆଉ ଛେନା ନଡ଼ିଆ ପୁର ଟିକେ ଅଧିକ ଦେବେ ଏଣ୍ଡୁରି ପିଠାରେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ହଳଦୀ ପତ୍ରକୁ ଏଇଭଳି ଭାବରେ କଭର କରିନେବେ। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଯାଇଛି। ପାଣି ତ ଆମର ବଢ଼ିଆ ଭାବରେ ଫୁଟିଲାଣି। ଏବେ ଏଣ୍ଡୁରି ପିଠାକୁ ସିଝିବା ପାଇଁ ଏହା ଉପରେ ଏଇଭଳି ଭାବରେ ଥୋଇ ନେବେ। ସେମ୍ ପ୍ରୋସେସରେ ସବୁ ଏଣ୍ଡୁରି ପିଠା ଗୁଡ଼ିକୁ ଏଇଭଳି ଭାବରେ ବନେଇବେ। ଦେଖନ୍ତୁ, ଛେନା ନଡ଼ିଆ ପୁର ଟିକେ ଅଧିକ ଦେବେ। ଯେତିକି ଡିଶ୍ରେ ଜାଗା ହେବ ସେଇ ଅନୁଯାୟୀ ଦେବେ। ଏହା ଉପରେ ଅଧିକ କରିକି ଦେଇଦେବେନି, ସିଝିଲା ବେଳେ ଟିକେ ଅସୁବିଧା ହେବ। ଚାରୋଟି ମୋର ଏଇଠି ଏଣ୍ଡୁରି ପିଠା ବନିଯାଇଛି। ଏହାକୁ ଏବେ ଆମେ କଭର କରି 10 ମିନିଟ୍ ପାଇଁ ଛାଡ଼ି ନେବା। ଲୋ ଫ୍ଲେମ୍ରେ ଆପଣମାନେ 10 ମିନିଟ୍ ଛାଡ଼ି ନେବେ। 10 ମିନିଟ୍ ଅଲରେଡ଼ି ହେଇଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଦେଖନ୍ତୁ, ଗରମ ଗରମ ଏଣ୍ଡୁରି ପିଠା ବଢ଼ିଆ ଭାବରେ ସିଝି ଯାଇଛି। ଷ୍ଟୋଭଟିକୁ ବନ୍ଦ କରିନେବା। ଏଣ୍ଡୁରି ପିଠା ଅଲରେଡ଼ି ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଏହାକୁ ଏବେ ଗୋଟେ ପ୍ଲେଟ୍ ଦେହରେ ରଖିନେବା। ଏଇଭଳି ଭାବରେ ଟିପ୍ସ କି ଯଦି ଆପଣମାନେ ଫଲୋ କରିବେ, ଆପଣମାନେ ମଧ୍ୟ ସଫ୍ଟ ସଫ୍ଟ ଏଣ୍ଡୁରି ପିଠା ସହଜରେ ବନେଇ ପାରିବେ। ଦେଖନ୍ତୁ, ଗରମ ଗରମ ଏଣ୍ଡୁରି ପିଠା ଆମର ରେଡ଼ି ହେଇଗଲା।
ମୁଁ ଆପଣମାନଙ୍କୁ ଦେଖେଇ ନେଉଛି। ଆପଣମାନେ ଥଣ୍ଡା ହେଲା ପରେ ମଧ୍ୟ କଭରଟିକୁ ଖୋଲି ପାରିବେ। ଦେଖନ୍ତୁ, ପୁରା ସଫ୍ଟ ସଫ୍ଟ ହେଇଛି। ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା ବିଲକୁଲ ଆମର ରେଡି ହେଇଗଲା, ଓଡ଼ିଶାର ଅଥେଣ୍ଟିକ୍ ରେସିପି। ପ୍ରଥମାଷ୍ଟମୀ ଦିନ ଓଡ଼ିଶାର ଘରେ ଘରେ ଏଇ ପିଠା ସମସ୍ତଙ୍କର ହେଇଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ସଫ୍ଟ ରହିଛି। ଯେହେତୁ ବହୁତ ଗରମ ଅଛି, ମୁଁ ଆପଣମାନଙ୍କୁ ଧରିକି ଦେଖେଇ ପାରୁନି। ଆପଣଙ୍କୁ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖିପାରୁଥିବେ, ପୁରା ସଫ୍ଟ ହେଇଛି। ଏଇଭଳି ଭାବରେ ବନେଇ ଖାଇ ଏନ୍ଜୟ କରନ୍ତୁ। ଆପଣମାନେ ତ ଜାଣିଲେ ପ୍ରଥମାଷ୍ଟମୀ ସ୍ପେଶାଲରେ ତୁଳା ପରି ନରମ ନରମ ଏଣ୍ଡୁରି ପିଠା କିପରି ଭାବରେ କରିବେ। ଟିପ୍ସକୁ ପୁରା ଫଲୋ କରନ୍ତୁ। ଏଇଭଳି ଭାବରେ ଆପଣମାନେ ମଧ୍ୟ ପୁରା ସଫ୍ଟ ସଫ୍ଟ ଏଣ୍ଡୁରି ପିଠା ବନେଇ ପ୍ରଥମାଷ୍ଟମୀରେ ଖାଇ ଏନ୍ଜୟ କରିପାରିବେ। ରେସିପି ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର ନିଶ୍ଚୟ କରିନେବେ। ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ଏ ରେସିପି କିପରି ଲାଗିଲା। ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୋ ଭିଡ଼ିଓକୁ ଯଦି ଆପଣମାନେ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ ମଧ୍ୟ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।